କୁହାଯାଏ ସମ୍ପର୍କର ପ୍ରକୃତ ଅର୍ଥ ବନ୍ଧୁତ୍ୱ, ଯେଉଁଥିରେ ଥାଏ ସ୍ନେହ, ସମ୍ମାନ, ଶ୍ରଦ୍ଧା ସବୁକିଛି। ତେବେ ବନ୍ଧୁତା କେବଳ ମଣିଷ ମଣିଷ ଭିତରେ ହେଇନଥାଏ, ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ପ୍ରକୃତି ସହ ବି ବନ୍ଧୁତା ହେଇଯାଏ। ବନ୍ଧୁତା ଦିବସ ଅବସରରେ ଚାଲନ୍ତୁ ଭେଟିବା ମହେଶ୍ୱର ଖିଲାରକୁ, ଯାହାଙ୍କ ବନ୍ଧୁ ଗଛ ବୃକ୍ଷ, ଯେଉଁମାନଙ୍କ ସେ ତାଙ୍କର ପ୍ରକୃତ ବନ୍ଧୁ ବୋଲି କହୁଛନ୍ତି।
ଛାତ ଉପରେ ଲତା, ଲତାରେ ଫଳିଛି କଲରା, କାକୁଡ଼ି ଆଉ ଜହ୍ନି। ଧାଡ଼ି ଧାଡ଼ି ହୋଇ ଲାଗିଛି ଭେଣ୍ଡି। ଲେମ୍ବୁ, କମଳା, କଞ୍ଚାଲଙ୍କା ସହ ସଜନା ଛୁଇଁ ଏବଂ ମିଠା ଆଖୁ ଭାଡ଼ି ବି ରହିଛି। ସେପଟା ଗଛ ଏବଂ କରମଙ୍ଗା ଗଛ ଫଳରେ ଭର୍ତ୍ତି। ଦେଶୀ କଦଳୀ କାନ୍ଧି ବି ଝୁଲିଛି। ଆଉ ସବୁଠୁ ଉଚ୍ଚରେ ରହିଛି ଅମୃତଭଣ୍ଡା ଗଛ। ରାତି ପାହିଲେ ପ୍ରତିଦିନ ଗଛମାନଙ୍କର ସେ ଯତ୍ନ ନେଉଛନ୍ତି। ପ୍ରତି ବଦଳରେ ପାଉଛନ୍ତି ମିଠା ମିଠା ଫଳ ଏବଂ ସତେଜ ପନିପରିବାର ହସ। ଯେଉଁ ହସ ଫୁଟାଇବାରେ ସଫଳ ହୋଇଛନ୍ତି ଶହୀଦନଗର ବାସିନ୍ଦା ମହେଶ୍ୱର ଖିଲାର। ସେ କୁହନ୍ତି, ଗଛ ମୋତେ ବିଶ୍ୱାସର ପ୍ରକୃତ ଅର୍ଥ ବୁଝାଇଛନ୍ତି। ସେମାନଙ୍କୁ ଦେଖିଦେଲେ ମୁଁ ଟେନସନ୍ ଫ୍ରି ହୋଇଯାଏ। ତେଣୁ ମୋ ବେଷ୍ଟ ଫ୍ରେଣ୍ଡ ମୋ ଛାତ ବଗିଚା।
ବସିବି, ମେଡ଼ିଟେସନ୍ କରିବି, ତା ପୂର୍ବରୁ ଗଛକୁ ଟିକେ ଛୁଇଁବି, ଆଉ ସିଏ ସରିଲା ପରେ ପୁଣି ଚାରିଆଡ଼େ ତାଙ୍କରି କଥା ବୁଝିବି। ଖାଲି ତାଙ୍କ କଥା ବୁଝେ ନୁହଁ, ସିଏ ବି ମୋ କଥା ବୁଝୁଛନ୍ତି ନା। ତାପରେ ନିଶ୍ଚିତ ଭାବରେ ସେ କିଛି ଦେବେ। 8ଟା ବେଳକୁ କିଛି ପନିପରିବା ଫଳ ଧରିକି ଯାଇକି ତଳକୁ ପହଞ୍ଚିବି। ଆଉ ବନ୍ଧୁମାନେ ଦବା ନେବା ଦୁଇଟା ଯାକ ଥିବ ନା, ଗୋଟେ ହେଲେ କେମିତି ହେବ?
କେବଳ ପନିପରିବା ନୁହେଁ, ବିଭିନ୍ନ ପ୍ରକାର ଫୁଲ ଗଛର ସମ୍ଭାର ବି ଏଇ ଛୋଟିଆ ଛାତରେ ଦେଖିବାକୁ ମିଳୁଛି। ଭଳିକି ଭଳି ଫୁଲର ରଙ୍ଗ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି କରୁଛି। ପିଲାଦିନରୁ ଗଛ ଏବଂ ପ୍ରକୃତି ପ୍ରତି ମହେଶ୍ୱରଙ୍କର ଦୁର୍ବଳତା ରହିଛି। 1991 ମସିହାରୁ ଛାତ ଉପରେ ଗଛ ଲଗାଇବା ଆରମ୍ଭ କରିଥିଲେ। ଆଜି ସେ ଭୁବନେଶ୍ୱର କିଚେନ୍ ଗାର୍ଡେନ୍ ଆସୋସିଏସନର ମୁଖ୍ୟ, ଯାହାଙ୍କ ପ୍ରେରଣାରେ ଏବେ ହଜାର ହଜାର ଲୋକ ରୁଫଟପ୍ ଗାର୍ଡେନ୍ ପାଇଁ ମନ ବଳାଇଛନ୍ତି।
Busy man is always available. ମୋତେ ଗଛ କଥା କହିଲେ ମୁଁ ଆସିଯା, ନହେଲେ ଫୋନ୍ରେ ଆମେ କହିଲେ। ତାପରେ ଆମର ତ ସିଟି ଫାର୍ମର ଗ୍ରୁପ୍ ଅଛି, ବିଭିନ୍ନ ମିଟିଂ କରୁଛୁ। ବହୁତ ଅଜଣା ମଧ୍ୟ କି ଯେଉଁ ଭିଡ଼ିଓ ଯେମିତି ସବୁ ଦେଖିକି ଫୋନ୍ କରନ୍ତି, ଆସନ୍ତି। ମାନେ ମୁଁ ଭାବୁଛି ମୋ ଥାଉଜେଣ୍ଡସ୍ ଥାଉଜେଣ୍ଡସ୍ ବର୍ତ୍ତମାନ ବି ବହୁତ ଲୋକ କଲେଣି, ଆହୁରି ବି ବେଶୀ। ମୋର କଥା ହେଉଛି ୱେଷ୍ଟ ମ୍ୟାନେଜମେଣ୍ଟ କରିକି ମୁଁ କରେ।
ବନ୍ଧୁତା ଦିବସରେ ସମସ୍ତେ ପ୍ରକୃତି ଏବଂ ପରିବେଶ ପ୍ରତି ସଚେତନ ହେଲେ ମଣିଷ ସୁସ୍ଥ ଜୀବନ ବିତାଇ ପାରିବ ବୋଲି ମହେଶ୍ୱର ଆହ୍ୱାନ ଦେଇଛନ୍ତି। ଚାକିରିରୁ ଅବସର ନେବା ପରେ କଂକ୍ରିଟ ସହରରେ ଗଛ ଲଗାଇ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି। ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କିଚେନ୍ ଗାର୍ଡେନ୍ ଆସୋସିଏସନ ମୁଖ୍ୟ ମହେଶ୍ୱର ଖିଲାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।